ଆମେ ଏଟାକୁ 7 ଫେବୃଆରୀରେ ରିଲିଜ୍ କରୁଛୁ। ଆଉ ଓଡ଼ିଶାରେ ଆମକୁ ସେନ୍ସର ମିଳିଲାନି, ସେଥିପାଇଁ ଆମେ ବମ୍ବେ ଯାଇକି ଏଟାକୁ ଆପ୍ଲାଏ କରିକି, ରିଆପ୍ଲାଏ କରିକି ବମ୍ବେରୁ ସେନ୍ସର ଆଣିଲୁ। ବମ୍ବେରୁ ଆମକୁ ନାଁ ବି ଚେଞ୍ଜ କରିବାକୁ ପଡ଼ିଲା। ଆମର ହେ ରାମ ଥିଲା, ସେଇଟା ନାଁ ଚେଞ୍ଜ କରିକି ସନାତନୀ ପକାଇବାକୁ ପଡ଼ିଲା। ଆଉ କିଛି ସିନ୍ ବି ଆମକୁ କଟ୍ କରିବାକୁ ପଡ଼ିଲା।
କିଛି ସିନ୍ ଯେହେତୁ କଟ୍ କରିବା ପାଇଁ କୁହାଯାଇଥିଲା, ଆପଣ ସେ ସିନ୍ ଗୁଡ଼ିକ ଯଦି କଟ୍ କରିଦେଇଥାନ୍ତେ, ହୁଏତ ଆଜି ଏଭଳି ପରିସ୍ଥିତି ଉପୁଜି ନଥାନ୍ତା।
ନାଇଁ, ଯାହା ସିନ୍ ସେ କଟ୍ କରିବାକୁ କହିଛନ୍ତି, ସେଇଟା ଆମେ କରିଛୁ, ହଁ।
ତାହେଲେ ଯଦି କରିଥାନ୍ତେ, ତାହେଲେ ତ ଓଡ଼ିଶାର ସେନ୍ସର ବୋର୍ଡ଼ ଆପଣଙ୍କୁ ଅନୁମତି ଦେଇଥାନ୍ତା, ଆପଣ ମୁମ୍ବାଇ କାହିଁ ଯିବାକୁ?
ନା, ଆମେ ଭାବିଥିଲୁ କି ନାଇଁ, ଏଇଟା ବିନା କଟ୍ରେ ଆମକୁ ବମ୍ବେରୁ ସେନ୍ସର ମିଳିଯିବ ବୋଲିକି ଆମେ ସେଇଠି ଯାଇଥିଲୁ। ସେଠି ବି କହିଲେ, ନାଇଁ, ଆପଣଙ୍କୁ ଏଇଟା କଟ୍ କରିବାକୁ ପଡ଼ିବ। ଆମେ କଟ୍ କଲୁ ଆଉ।
ପ୍ରଯୋଜନା ସଂସ୍ଥା କେତେ ଚିନ୍ତାରେ ଅଛି ଯେତେବେଳେ ହିଂସା କଥା କୁହାଯାଉଛି, ଗୁଇନ୍ଦା ବିଭାଗ ମଧ୍ୟ ଆକଳନ କରୁଛି, ଗୁଇନ୍ଦା ବିଭାଗର ସର୍ଭେ ରିପୋର୍ଟକୁ ଆପଣ କିପରି ଦେଖୁଛନ୍ତି?
ନାଇଁ, ମୋର ତ କିଛି ଆଶ୍ଚର୍ଯ୍ୟ, କିଛି ଚିନ୍ତା ନାହିଁ, କାହିଁକିନା ଆମେ ଫିଲ୍ମରେ ସେମିତି କିଛି ଦେଖେଇନୁ। ଆମେ କୌଣସି ଧର୍ମ ଏଗେନଷ୍ଟରେ ଆମେ ଯାଇନୁ। ଆମେ ଦେଖେଇଛୁ ଏଜୁକେସନ୍ ନହେଲେ କେତେ ଅସୁବିଧା ହୁଏ ଗାଁରେ, ଛୋଟ ଜାଗାରେ ଯେଉଁ ଏଜୁକେସନ୍ ନଥାଏ, ସେଠି କେତେ ଅସୁବିଧା ହୁଏ, ସେଇ ବିଷୟ ଉପରେ ଆମେ ଦେଖେଇଛୁ।
ଯଦି ହିଂସାର ବାତାବରଣ ଆସୁଛି ଫିଲ୍ମ ରିଲିଜ୍ ପରେ, ତେବେ ପ୍ରଯୋଜନା ସଂସ୍ଥା ଦାୟୀ ରହିବ କି? ଏଥିପାଇଁ ଆପଣ ମଧ୍ୟ ନିଜକୁ ଦାୟୀ କରିବେ କି?
ସେଟା କ'ଣ ସେ ବ୍ଲେମ୍ କରିବେ, କ'ଣ ନାହିଁ, ସେତେବେଳେ କହିହେବ। ଅବିକା ତ କିଛି କହିହେବନି।
ସାର୍, ଯଦି କହିବେ, ଆପଣ ଜଣେ ପ୍ରଡ୍ୟୁସର, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି ଏବଂ ଗୋଟେ ସିନେମା ରିଲିଜ ହେବା ଲାଭ ଉଦ୍ଦେଶ୍ୟ ନୁହଁ, କିନ୍ତୁ ରିଲିଜ ହେଲେ ଗୋଟେ ଖୁସି ଲାଗେ। କିନ୍ତୁ ତା ପୂର୍ବରୁ ଏତେ ବାଦ ବିବାଦ, ସାର୍, ଗୋଟେ ପ୍ରଡ୍ୟୁସରଙ୍କର ମନୋବଳ ଭାଙ୍ଗି ଯାଉନି?
ଭାଙ୍ଗି ଯାଉଛି ନିଶ୍ଚୟ। ଏଭଳିଆ ହେଲେ ଆମକୁ, ଆମେ ଗୋଟେ ତ ଇନଭେଷ୍ଟ କରୁଛୁ, ଆଉ ଆଜିକାଲି ଦିନ ଆପଣମାନେ ଜାଣିଛନ୍ତି ଓଡ଼ିଆ ମୁଭି ଏତେ ଚାଲୁନି। ତାପରେ ବି ଆମେ ସାହସ କରିକି କରୁଛୁ। ଆମେ ନୂଆ ନୂଆ ସବଜେକ୍ଟ ଭାବିକି କରୁଛୁ କି କେଉଁ ସବଜେକ୍ଟ ଗୋଟେ କ୍ଲିକ୍ ହୁଅ, ଆମ ଓଡ଼ିଆ ଭାଇମାନେ ଆସିକି ମୁଭିଟା ଦେଖନ୍ତୁ। ତା ଭିତରେ ଆଉ ଇଏ ଟେନସନ୍ ହେଲେ ଆଉ କିଏ ମୁଭି କରିବେ? କେହି କରିବେନି।
ସାର୍, ଯଦି କହିବେ କି ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁ ଦବି ଯାଉଛି, କାରଣ ହେଉଛି ଏଇଆ, ଏମିତି ଗୋଡ଼ ଟଣାଟଣି?
କିଛି ଇଏ ଅଛି ତା ଦେହରେ, କେଉଁଠି ନା କେଉଁଠି କିଛି ତ ଅଛି। କିଏ ନା କିଏ ଗୋଡ଼ ଟାଣୁଛନ୍ତି ବୋଲିକି ଏମିତି ହେଉଛି, ଓଡ଼ିଆ ଇଣ୍ଡଷ୍ଟ୍ରି ଚାଲୁନି। ଆଉ ଆମମାନଙ୍କୁ ସମସ୍ତଙ୍କୁ ମିଶିକି ଓଡ଼ିଆ ଇଣ୍ଡଷ୍ଟ୍ରି କେମିତି ଚାଲିବ, ସେଇଟା କରିବା କଥା। ଆଜିକି ମୋତେ 24 ବର୍ଷ ହେଇଗଲାଣି ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଛି। ମୁଁ ଅନେକ ପିକ୍ଚର କରିଛି, ଅନେକ ମୁଭି କରିଛି, ଅନେକ ସିରିଏଲ୍ସ କରିଛି, କରୁଛି ବି। ତ ଆମମାନଙ୍କୁ ସବୁ ମିଶିକି ରହିଲେ ଆମେ ଆଗକୁ ବଢ଼ିବୁ।
ସାର୍, ଯଦି କହିବା, ଭଲ ଜାଗାରୁ ସେନ୍ସର ଆଣିଛନ୍ତି, ଯୋଉଠିକି ବମ୍ବେରୁ ଆଣିଛନ୍ତି, ସେନ୍ସର ମିଳିଲା ପରେ ସାର୍ ଇଏ ପ୍ରୋବ୍ଲେମ କାହିଁକି?
କାହିଁକି ସେଇଟା ତ ମୁଁ କହିପାରିବିନି ନା। କିଏ ଲୋକ କ'ଣ କହିବ, ତା ମୁହଁ କ'ଣ ଆମେ ବନ୍ଦ କରିପାରିବା କି? କାହା ମୁହଁ ଆମେ କିଛି ବନ୍ଦ କରିପାରିବାନି। ଆମେ ସେନ୍ସର ଆଣିଛୁ, ସେନ୍ସରରେ ବହୁତ ବଡ଼ ବଡ଼ ଲୋକମାନେ ବସିକି ଆପ୍ରୁଭ୍ କରିକି ଦେଇଛନ୍ତି। ତାକୁ କିଛି ଅସୁବିଧା ଲାଗିଥାନ୍ତା ତ ସେ ସେନ୍ସର ଦେଇଥାନ୍ତେ କି? ସେ କେବେ ଦେଇନଥାନ୍ତେ।
ଯଦି ସନାତନୀ ରିଲିଜ୍ ପରେ ବ୍ଲେମ୍ ହେଇଯାଉଛି, ଆପଣ କ'ଣ ଫିଲ୍ମ କରିବା ଛାଡ଼ିଦେବେ, ଏମିତି ଗୋଟେ ନିଷ୍ପତ୍ତି ନେବେ କି?
କ'ଣ ହେବ, କ'ଣ ନାହିଁ, ଆଉ କେମିତି କହିବି? ଛାଡ଼ିଦେବି କି ଆଉ ଅଧିକା କରିବି, ସେଇଟା କ'ଣ କହିପାରିବି?
ସାର୍, କେତେ ଉତ୍ସାହିତ ଅଛନ୍ତି ଫିଲ୍ମ ରିଲିଜକୁ ନେଇକି ଆଉ କେତେ ଦୁଃଖରେ ଅଛନ୍ତି ଯେ ଏଇ ସବୁ ଜିନିଷ ହେଲା?
ନାଇଁ, ଏସବୁ ଜିନିଷ ହେଲା ବୋଲିକି ଦୁଃଖରେ ଅଛି, ଲେକିନ୍ ଏକ୍ସାଇଟେଡ଼ ପୁରା ଅଛି କି ପିକ୍ଚର ମୋର ନିଶ୍ଚୟ ଚାଲିବ, ଲୋକମାନଙ୍କୁ ନିଶ୍ଚୟ ଭଲ ଲାଗିବ, ନିଶ୍ଚୟ ଲୋକମାନେ ଆକୁ ଭଲ ପାଇବେ। 10 ଫେବୃଆରୀରେ ଆସନ୍ତୁ ଆଉ ଦେଖନ୍ତୁ। Thank you.